ସୃପନଖା।
ଅସମ୍ଭବ କଥା ଏବେ ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁ କିମ୍ବା ପଶ୍ଚିମେ ହୋଇଲା, ଗିରି ଶିଖେ ପଦ୍ମ, ଗିରି ଶିଖେ ପଦ୍ମରେ ସିଂହ ସଙ୍ଗେ ସଂସାର ସଂଗ୍ରାମରେ। କଣ ହେଇଛି ଭଉଣୀ ତୋର?
ଉଚ୍ଚ ସ୍ୱରେ ରୋଦନ ସେ କରିଣ କହି। ଶିରେ କର ଦେଇଣ ସେ ଭୂମିରେ ପଡ଼ାଇ। ଦେଖ ଭାଇ ଲଙ୍କନାଥ ମୋହରି କଷଣ। ଖର ଦୂଷଣ ତ୍ରିଶିର ଲଭିଲେ ମରଣ। ତୁମର ଜ୍ୟେଷ୍ଠ ଭାଇ କହିଲି ତୋ ଆଗେ। ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗେ।
ଆଉ ଭଉଣୀ ଲାଭ ନାହିଁ। ଅସମ୍ଭବ କଥା ଏବେ ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁ କିମ୍ବା ପଶ୍ଚିମେ ହୋଇଲା, ଗିରି ଶିଖେ ପଦ୍ମ, ଗିରି ଶିଖେ ପଦ୍ମ ସିଂହ ସଙ୍ଗେ ସଂସାର ସଂଗ୍ରାମରେ। ମାର୍ଜାର କି ମୂଷିକ କି ଦେଖାଉଛି ନିଶ, ଗରୁଡ଼ ପକ୍ଷୀକୁ ସର୍ପ କରିବ କି ଗ୍ରାସ? କେଉଁ ଦୁରାଚାର, କେଉଁ ଦୁରାଚାର କରୁଅଛି ଏଡ଼େ ଗତ। କୁହ ଭଉଣୀ, କରିଅଛି କେତେ ବଡ କାଣ୍ଡ?
ଏ ଭାଇ, ତେବେ ସେଇ ପଞ୍ଚବଟୀର ସମସ୍ତ ଘଟଣାକୁ ଆପଣଙ୍କର ଏ ସଦାନାକୀ ଭଉଣୀ ଗୋଟି ଗୋଟି କରି ସବୁ କିଛି କହିଦଉଛି, ଆପଣ ମନ ଦେଇ ଶୁଣନ୍ତୁ ଭାଇ।
କୁହ ଭଉଣୀ, ଯାହା କହିବୁ ଗୋଟି ଗୋଟି କରି ଶୁଣିବି ଭଉଣୀ।
ତେବେ ଶୁଣ ଭାଇ, ଶୁଣ।
କୁହ ଭଉଣୀ।
ଶୁଣି କରି ସୂର୍ପନଖା ଜଣିବେନି କର, ଶୁଣ ଭାଇ ଲଙ୍କନାଥ ମୋହରି ଉତ୍ତର।
ପୁରୁଷକୁ ଏକଇ ବନିତା,
2 କୋଟି ପୁରୁଷ।
ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା। ଆଉ କଣ ଜାଣିଛ ଭାଇ? ଏ ଭାଇ, ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମା, ମନ୍ଦୋଦରୀ ତା ନହିବେ ଉପମା।
ମହାରାଣୀ,
ସୀତା ରୂପକୁ ଯେ କେହି ନହିବେ କସରି, ସମାନ ନହିବେ ଯେ ସ୍ୱର୍ଗର ପସରି। ତାଙ୍କ ରୂପ ଦେଖି ଭାଇ ସେଠାକୁ ମୁଁ ଗଲି, ସେ ଦୁଇ ଭାଇଙ୍କୁ ଖାଇବି ବିଚାରିଲି। ଆଉ ମୁଁ କଣ ଭାବିଲି ଜାଣିଛ ଭାଇ?
କୁହ ଭଉଣୀ,
ଏ ଭାଇ,
କୁହ ଭଉଣୀ,
ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ଏତେ ପାଞ୍ଜି କରି ଭାଇ ମନେ ଥିଲି ଭାବି। କିନ୍ତୁ ଶେଷରେ କଣ ହେଲା ଜାଣିଛ ଭାଇ? ଏ ଭାଇ, ତାଙ୍କର ସେଇ ସୁନ୍ଦର ରୂପକୁ ଦେଖି ମୁଁ ତାଙ୍କ ନିକଟକୁ ଚାଲିଗଲି।
ଭଉଣୀ, ତାପରେ କଣ ହେଲା ଭଉଣୀ?
ତାଙ୍କ ଆଗରେ ଯାଇ ଭିକ୍ଷା ମାଗିଲି, କିନ୍ତୁ ଭାଇ, ସେଇ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ବିନା ଦୋଷରେ ଭାଇ, ବିନା ଦୋଷରେ ମୋର କାଟିଲା ନାଟ କର୍ଣ୍ଣ। ଆଉ ଜାଣିଛ ଭାଇ, ଏ ସମସ୍ତ ଘଟଣା ଯାଇ ଖର ଦୂଷଣ ଆଉ ତ୍ରିଶିରାଙ୍କୁ କହିଲି, କିନ୍ତୁ ସେମାନେ ମୋର ଏଇ ଦୁଃଖକୁ ଦେଖି ତାଙ୍କ ସହିତ ରଣ କରିବାକୁ ଚାଲିଗଲେ। ଆଉ ଶେଷରେ ସେଇ ଶ୍ରୀରାମ ହସ୍ତରେ ସେମାନେ ସମସ୍ତେ ନିହତ ହେଲେ ଭାଇ, ସେମାନେ ସମସ୍ତେ ନିହତ ହେଲେ। ଏ ଭାଇ, ତୋର ଏଇ ଅଳି ଅଳି ଭଉଣୀର ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଯାଇ ତତେ ସେଇ ପଞ୍ଚବଟୀ ବନକୁ ଯିବାକୁ ହବ।
କୁହ ଭଉଣୀ।
ଆଉ ତାଙ୍କ ପାଖରେ ଥିବା ସେଇ ସୁନ୍ଦରୀ କନ୍ୟାଟିକୁ ଆମ ଲଙ୍କା ଭୁବନକୁ ଆଣିବାକୁ ହେବ ଭାଇ, ଆଣିବାକୁ ହେବ।
ଆଣିବି ଭଉଣୀ, ସତ୍ୟ କଥା